ରୁବି ନିଲମକୁ କହୁଛନ୍ତି, ଜାଣିଛୁ ନିଲମ, ପଲ୍ଲବୀ ସକାଳ ପ୍ରହରରୁ କୁଆଡ଼େ ଚାଲିଯାଇଛି ଯେ ଏପର୍ଯ୍ୟନ୍ତ ତାହାର ଦେଖା ଦର୍ଶନ ନାହିଁ, ଆଉ ଆଦର୍ଶର କଲ୍ ବି ରିସିଭ୍ କରୁନି। ତାପରେ ନିଲମ କହିଲେ, ଆଚ୍ଛା। ତାପରେ ରୁବି କହିଲେ, ହଁ, ଆଦର୍ଶ ତାକୁ ଖୋଜିବାକୁ ଯାଇଛି। ମାୟା ଯଦି ଏ କଥା ଜାଣିବ ତାହେଲେ ପଲ୍ଲବୀକୁ ଖୁବ୍ ଟ୍ୟୁସନ୍ କରିବ। ବଟ୍ ଯାହା ବି କହ, ଶେଷରେ ଆମେ ମାୟାକୁ ପୁଣି ପଲ୍ଲବୀ ଏଗେନଷ୍ଟରେ ଠିଆ କରେଇଦେଲେ। ଆରେ ମୁଁ ତ ଭାବିଥିଲି ମାୟା ଏବେ ପୁରାପୁରି ଗଲା। ଏନିୱେ, ଏବେ ସେ ମମତା ଉପରେ ଆଟାକ୍ କରିବାର ସମୟ ଆସିଗଲା। ମୁଁ ଏବେ ଯାଇକି ମାୟାକୁ କହିଦେବି, ଯିଏ ପଲ୍ଲବୀ କିଚେନକୁ ଯାଇ ପଲ୍ଲବୀ ପାଇଁ ରୋଷେଇ କରିବ ସିଏ ତ ଏ ଘରେ ବିଶ୍ୱାସଘାତୀ ବୋଲି ଗଣା ହେବ। ବାସ୍, ତାପରେ ଦେଖ କେମିତି ମଜା ଆସିବ। ମୁଁ ସେ ମମତା ଆଉ ତା ଫ୍ୟାମିଲିକୁ ଏ ଘରୁ ବାହାର କଲା ପରେ ଯାଇକି ନିଶ୍ୱାସ ନେବି। ତାପରେ ନିଲମ କହିଲା, ବଟ୍ ମାମା, ବି କେୟାରଫୁଲ୍। ତମେ ଏ କଥା ମାୟା ଆଣ୍ଟିଙ୍କ ଆଗରେ ଏମିତି ସିଧାସଳଖରେ କହିବନି। ତମେ ମମତା ଆଣ୍ଟିଙ୍କୁ ବହୁତ ଭଲ ପାଅ ଆଉ ତାଙ୍କ ସାଇଡ଼୍ ନେଇକି ଏଇ କଥା କହୁଛ। ଏଇଭଳି ଆକ୍ଟିଂ କରି କହିବ, ତାହେଲେ ଯାଇ ତମେ ଘରେ ଭାଙ୍ଗୁଛ ବୋଲି ମାୟା ଆଣ୍ଟି ତମକୁ କେବେ ବି ସନ୍ଦେହ କରିବେନି। ରୁବି କହିଲେ, ହୁଁ, it's a point. ତୋ କଥା ମୁଁ ନିଶ୍ଚୟ ମାନିବି ନିଲମ, କାହିଁକି ନା ତୋ କଥା ବହୁତ କାମ ଦେଉଛି। ନିଲମ କହିଲା, ଚାହିଁଲେ ଆମ ହାତକୁ ଏ ଘରକୁ ଆଉ ଜଣେ ମେମ୍ବର ବି ଆସିପାରିବ ମାମା, ସିଏ ହେଉଛନ୍ତି ରିମଝିମ୍ ଭାଉଜ। ତାପରେ ରୁବି କହିଲେ, ହେଲେ କେମିତି? ନିଲମ କହିଲେ, ତାଙ୍କ ପାଇଁ ମୋ ପାଖରେ ବହୁତ ବଢ଼ିଆ ଆଇଡ଼ିଆ ଅଛି ମାମା। ମୁଁ ସେ କଥା ପରେ କହିବି, କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ କଥା ମନେ ରଖ, ତରତର ହେଇକି ଏମିତି କିଛି ବି କାମ କରିବନି ଯେଉଁଥିପାଇଁ ବାଜି ଆମ ହାତରୁ ପୁଣି ଥରେ ଚାଲିଯିବ, ହେଲା? ତାପରେ ଆଦର୍ଶ ଓ ଚିତ୍ତ ଅଙ୍କଲ ସବୁ ଜାଗାରେ ପଲ୍ଲବୀଙ୍କୁ ଖୋଜି ସାରିଲାଣି। ବହୁତ ଜାଗାରେ ଖୋଜି ଖୋଜି ଆଜି ଆସିକି ଗୋଟେ ଜାଗାରେ ଠିଆ ହେଲେ। ତାପରେ ଚିତ୍ତ ଅଙ୍କଲ କହିଲେ, ଏବେ କ'ଣ କରିବା ଆଦର୍ଶ ବାବୁ, ଆମେ ତ ପଲ୍ଲବୀ ମ୍ୟାଡ଼ାମକୁ ପାଇଲେନି। ଆଦର୍ଶ କହିଲେ, ମୋତେ କାହିଁ କିଛି ଗଡ଼ବଡ଼ ଲାଗୁଛି। ମୋତେ ଲାଗୁଛି ପଲ୍ଲବୀ କିଛି ଅସୁବିଧାରେ ଅଛନ୍ତି, ସେଇଥିପାଇଁ ବୋଧହୁଏ ପଲ୍ଲବୀ ମୋ କଲ୍ ରିସିଭ୍ କରିପାରୁନାହାନ୍ତି। ତାପରେ ଚିତ୍ତ ଅଙ୍କଲ କହିଲେ, ହଁ ତ, ହେଲେ ଆମେ ତାଙ୍କୁ ପାଇବା କେମିତି? ଆଦର୍ଶ କହିଲେ, ଗୋଟେ କାମ କରିବା ଅଙ୍କଲ, ଆପଣ କାର୍ ଡ୍ରାଇଭିଂ କରନ୍ତୁ, ମୁଁ ତାଙ୍କୁ ନନ୍ଷ୍ଟପ୍ କଲ୍ କରୁଛି। ଯଦି ରାସ୍ତାରେ କୌଣସି ପ୍ରୋବ୍ଲେମ୍ ହେଇଥିବ ତାହେଲେ ତାଙ୍କ କଲ୍ର ରିଙ୍ଗଟୋନ୍ ଆମକୁ ଶୁଣାଯିବ। ଚିତ୍ତ ଅଙ୍କଲ କହିଲେ, ସାର୍ ବଢ଼ିଆ ଆଇଡ଼ିଆ, ମ୍ୟାଡ଼ାମଙ୍କ ସହିତ ଆପଣ ବି ପୋଲିସରେ ଜଏନ୍ କରିଦିଅନ୍ତୁ, ବଢ଼ିଆ ହେବ। ତାପରେ ଆଦର୍ଶ କହିଲେ, ଅଙ୍କଲ, ଏ ଟେନସନ୍ ଆଗରେ ଆପଣଙ୍କ ଏ କଥା ଶୁଣିବାକୁ ଜମା ଭଲ ଲାଗୁନାହିଁ, ଚାଲନ୍ତୁ ଆମେ ଯିବା। ତାପରେ ଚିତ୍ତ ଅଙ୍କଲ ଗାଡ଼ି ଚଲେଇଲେ ଓ ଆଦର୍ଶ ବସି ପଲ୍ଲବୀଙ୍କୁ କଲ୍ ପରେ କଲ୍ କରିଚାଲିଲେ, ହେଲେ କେଉଁଠି ବି ସାଉଣ୍ଡ ଶୁଣାଗଲା ନାହିଁ। ତାପରେ ରାସ୍ତାରେ ଗୋଟେ ଜାଗାରେ ଗାଡ଼ି ରଖିକି ଆଦର୍ଶ କହିଲେ, ଅଙ୍କଲ, ମୋତେ ଲାଗୁଛି ପଲ୍ଲବୀ ଏଇଠି କେଉଁଠି ଥାଇପାରନ୍ତି। ତାପରେ ଗାଡ଼ି ରଖିକି ଆଦର୍ଶ ଆସି ଖୋଜିଲେ, ପଲ୍ଲବୀ, ପଲ୍ଲବୀ। ତାପରେ ଚିତ୍ତ ଅଙ୍କଲ କହିଲେ, ମ୍ୟାଡ଼ାମ୍, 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 ଆପଣ କେଉଁଠି ଅଛନ୍ତି? ହେଲେ ବି ପାଇଲେନି ପଲ୍ଲବୀଙ୍କୁ। ଏମିତି କେତେ ଜାଗାରେ ଗାଡ଼ି ରଖିକି ସେମାନେ ବହୁତ ଖୋଜିଲେ, ହେଲେ ବି ପଲ୍ଲବୀଙ୍କୁ ପାଇଲେନି। ତାପରେ ଆଦର୍ଶ କହିଲେ, ହେଲେ ଚିତ୍ତ ଅଙ୍କଲ, ଯଦି ପଲ୍ଲବୀ ତାଙ୍କ ଫୋନ୍କୁ ସାଇଲେଣ୍ଟ କରିଦେଇଥିବେ? ଯଦି ସେମିତି ହେଇଥିବ ତାହେଲେ ଆଇଡ଼ିଆ ତ ପୁରା ଫୁଲ୍ ଫେଲ୍। ତାପରେ ଚିତ୍ତ ଅଙ୍କଲ କହିଲେ, ଆଦର୍ଶ ବାବୁ, କିଛି ନା କିଛି ରିସ୍କ ନେବାକୁ ପଡ଼ିବ। ଆପଣ ଏତେ ଫୋନ୍ କଲେଣି, ମ୍ୟାଡ଼ାମ୍ ଆପଣଙ୍କ ଫୋନ୍କୁ ଇଗ୍ନୋର କରିବା କଥା ନୁହଁ। କିଛି ନା କିଛି ଗୋଟେ ଅଘଟଣ ନିଶ୍ଚୟ ହେଇଥିବ। ତାଙ୍କ ଉପରେ ଆଉ କେହି ହାମଲା କରିନାହାନ୍ତି ତ? ଆଦର୍ଶ କହିଲେ, ହଁ ଅଙ୍କଲ, କିଛି ବି ଅସମ୍ଭବ କଥା ନୁହଁ। ତାପରେ ଚିତ୍ତ ଅଙ୍କଲ କହିଲେ, ଚାଲନ୍ତୁ, ପ୍ରଥମେ ଆମେ ଯେଉଁଠିକି ଯାଇଥିଲେ ସେଇଠିକି ଯାଇକି ଆଉ ଥରେ ଖୋଜିବା। ତାପରେ ଆଦର୍ଶ ଓ ଚିତ୍ତ ଅଙ୍କଲ ପୁଣି ପଲ୍ଲବୀଙ୍କୁ ଖୋଜିବାରେ ଲାଗିପଡ଼ିଲେ। ପୁଣି ଥରେ ଯାଇକି ପ୍ରଥମେ ଯେଉଁଠି ଥିଲେ ସେଇଠି ଯାଇକି ପହଞ୍ଚୁଥିଲା ବେଳେ ଗୋଟେ ସାପ ଆସିକି ପଲ୍ଲବୀଙ୍କ ଉପରେ ଶୋଇପଡ଼ିଲା। ପଲ୍ଲବୀଙ୍କ ମୁହଁ ଉପରେ ପୁରା ବସିଲା। ସେଇ ଟାଇମ୍ରେ ପଲ୍ଲବୀଙ୍କର ହୋସ୍ ଫେରିଆସିଲା। ପଲ୍ଲବୀ ସାଙ୍ଗେ ସାଙ୍ଗେ ସାପକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇକି ସାପକୁ ଅନେଇକି ରହିଲେ। ତାପରେ ଆଦର୍ଶ ପୁଣି ପଲ୍ଲବୀଙ୍କୁ କଲ୍ କଲେ।
କଲ୍ କଲା ପରେ ତାପରେ ଟିକେ ସାଉଣ୍ଡ ହେଇକି ପଲ୍ଲବୀଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ପଲ୍ଲବୀ ଦେଖୁଛନ୍ତି ଆଦର୍ଶ କଲ୍ କରୁଛନ୍ତି, ହେଲେ ତାଙ୍କ ଉପରେ ସାପ ଶୋଇଥିବାରୁ ସେ ଟୋଟାଲି କଲ୍ ରିସିଭ୍ ବି କରିପାରୁନାହାନ୍ତି। ପଲ୍ଲବୀ ମନେ ମନେ ଭାବିଲେ, କ'ଣ କରିବି, ସାପ ତ ମୋ ଉପରେ ବସିଯାଇଛି, କିଛି ହଲଚଲ ହେଲା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଚୋଟ ମାରିଦେବ। ତାପରେ ଆଦର୍ଶ କହିଲେ, ଅଙ୍କଲ, ମୋତେ ଲାଗୁଛି ପଲ୍ଲବୀଙ୍କ ଫୋନ୍ର ରିଙ୍ଗ ସାଉଣ୍ଡ ଏଇଠି କେଉଁଠି ଶୁଭୁଥିଲା, ହେଲେ ତାପରେ ସାଙ୍ଗେ ସାଙ୍ଗେ ପୁଣି କଟିଗଲା। ମୁଁ ଆଉ ଥରେ କଲ୍ କରୁଛି। ଆଉ ଥରେ କଲ୍ କଲାବେଳୁ ପଲ୍ଲବୀଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଲା। ଆଦର୍ଶ କହିଲେ, ଫୋନ୍ ସୁଇଚ୍ ଅଫ୍, କିନ୍ତୁ ଏପର୍ଯ୍ୟନ୍ତ ତ ଫୋନ୍ ରିଙ୍ଗ ହେଉଥିଲା, ଏବେ ଫୋନ୍ଟା ସୁଇଚ୍ ଅଫ୍ କେମିତି ହେଇଗଲା? ତାପରେ ପଲ୍ଲବୀ ପଲ୍ଲବୀ କରିକି ଆଦର୍ଶ ବହୁତ ଡାକିଲେ, ହେଲେ ପଲ୍ଲବୀ କିଛି କହିପାରୁନାହାନ୍ତି। ଆଦର୍ଶ ଏତେ ଥର ପଲ୍ଲବୀ ପଲ୍ଲବୀ ଡାକିକି ଶୁଣିଲା ପରେ ପଲ୍ଲବୀ ମନେ ମନେ ଭାବିଲେ, ଆଦର୍ଶ ମୋ ପାଖରେ ଅଛନ୍ତି, ହେଲେ ମୁଁ ତାଙ୍କ ଡାକ ଶୁଣିବି କିଛି କହିପାରୁନାହିଁ। ତାପରେ ଚିତ୍ତ ଅଙ୍କଲ ଓ ଆଦର୍ଶ ମିଶିକି ଡାକିଲେ, ମ୍ୟାଡ଼ାମ୍, ମ୍ୟାଡ଼ାମ୍, ପଲ୍ଲବୀ, ପଲ୍ଲବୀ। ହେଲେ ବି ପଲ୍ଲବୀ କିଛି କହିପାରୁନାହାନ୍ତି। ତାପରେ ପଲ୍ଲବୀ କହିଲେ, ନାଇଁ, ଏ ସାପ ଏଠୁ ସହଜରେ ଯିବ ନାହିଁ, ମୋତେ ହିଁ କିଛି ରିସ୍କ ନେବାକୁ ପଡ଼ିବ। ଏତିକି କହିଲା ସମୟରେ ଆଦର୍ଶ ଓ ଚିତ୍ତ ଅଙ୍କଲ ଗାଡ଼ି ଧରିକି ବାହାରିବାକୁ ଯାଉଥିଲେ।